ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ କୃଷି ସମୃଦ୍ଧି ବନ୍ଦ ରହିବ।
ସିଏ କହୁଛନ୍ତି ତାଙ୍କ କମ୍ପାନୀ ଯାଉଛି ଆଉଟସୋର୍ସିଂରେ, ବଟ୍ ଆମେ ମାନେ ଯାଉନୁ। ଏବେ ଜଣାଉଛନ୍ତି କି ଆମେ ଜାଣିନୁ, ଠିକ ସେ କନଫର୍ମ ହେଇନୁ ବୋଲି।
ଯୋଉ ମନ୍ତ୍ରୀଙ୍କ ପାଖକୁ ଆମେ ଯାଉଛୁ, ସେଇଟା ଆମକୁ ଦେଖା ହିଁ କରେଇ ଦଉନାହାନ୍ତି। ସେ ତ ଜନସାଧାରଣଙ୍କର ମନ୍ତ୍ରୀ ନା, ତାହେଲେ ଆମକୁ ଦେଖା କରେଇ ଦଉନାହାନ୍ତି କ'ଣ ପାଇଁ?
କୃଷିର ଉନ୍ନତି ମାନେ କୃଷକର ଉନ୍ନତି, ଆଉ କୃଷକର ଉନ୍ନତି ହେଲେ ରାଜ୍ୟର ଉନ୍ନତି ବା ଦେଶର ଅଭିବୃଦ୍ଧି। କୃଷି ଏକ ଓଡ଼ିଶାର ଏକ ଶିଳ୍ପ କ୍ଷେତ୍ର ହିସାବରେ ପରିଚିତ ଥିବାବେଳେ କୃଷକର ସମସ୍ତ ସମସ୍ୟା ବା ସମସ୍ତ ପ୍ରଶ୍ନ ପଚାରିବାକୁ ସରକାର ପକ୍ଷରୁ ଆରମ୍ଭ କରାଗଲା କୃଷି ସମୃଦ୍ଧି ହେଲ୍ପଲାଇନ୍। କୃଷକର ସମସ୍ତ ପ୍ରଶ୍ନ, କୃଷିଜନିତ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ନିୟୋଜିତ ହେଲେ ଠିକା କର୍ମଚାରୀ। 155333ରେ କଲ୍ କରିବେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ଆଉ ସେଥିପାଇଁ ଆଉଟସୋର୍ସିଂ ମାଧ୍ୟମରେ ଅନେକ କର୍ମଚାରୀଙ୍କୁ ନିୟୋଜିତ କରାଗଲା, କିନ୍ତୁ ସେମାନଙ୍କର ଦାବି, ଆପଣମାନଙ୍କର କ'ଣ ଦାବି, କାହିଁକି ଆପଣମାନଙ୍କୁ ତ ନିୟୋଜିତ କରାଗଲା, ଆପଣମାନେ କୃଷକମାନଙ୍କ ପ୍ରଶ୍ନର ଉତ୍ତର ଦେଲେ, ଆପଣ କ'ଣ ସମସ୍ୟା ବର୍ତ୍ତମାନ ରହୁଛି?
ଆଜ୍ଞା ନମସ୍କାର, ମୁଁ କୃଷି ସମୃଦ୍ଧି ହେଲ୍ପଲାଇନ୍ର ଜଣେ ଏଜେଣ୍ଟ। ଆମର ଦୀର୍ଘ 3 ବର୍ଷ ଧରିକି ଯେ ତତ୍ତ୍ୱ ଟେକ୍ନୋଲୋଜି ତରଫରୁ ମାନେ ଯେ ପ୍ରୋଜେକ୍ଟ ନେଇଥିଲେ, ତା ପୂର୍ବରୁ ତ 6-7 ବର୍ଷ ହେଲାଣି ଆମର ଏଠି କାମ ଚାଲିଛି। ଯେଉଁମାନେ ସିନିୟର, ଯେଉଁମାନେ ଅଥରିଟି ଅଛନ୍ତି, ସେତେବେଳେ ଯେତେବେଳେ ଇମେଜ ଡିରେକ୍ଟ, କ୍ଷମା ଚାହିଁବେ, ଯେଉଁଟାକି ପ୍ୟାଡିମ୍ ନେଇଥିଲେ ଯେତେବେଳେ, ସେତେବେଳେ ଲାଷ୍ଟ ଟାଇମ୍ ହିଁ ସାଲାରୀ ବଢ଼ିଥିଲା, ଇନକ୍ରିମେଣ୍ଟ ହେଇଥିଲା। କିନ୍ତୁ 3 ବର୍ଷ ହେଲାଣି ଯେତେବେଳେ ତତ୍ତ୍ୱ ନେଇଥିଲେ, ଯେତିକି ସାଲାରୀ ଥିଲା ସେତିକିରୁ ହିଁ 3 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅଛି ଆଜ୍ଞା, କିଛି ଇନକ୍ରିମେଣ୍ଟ ହେଇନି। ଆମେ ଯେତେବେଳେ ଉପରିସ୍ଥ କର୍ମଚାରୀଙ୍କ ସାଙ୍ଗେ କଥା ହେଉଛୁ, ସେ ଡିରେକ୍ଟଲି କହୁଛନ୍ତି ଆମେ କିଛି କରିପାରିବୁନି, ଆପଣ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଆମେ ସାଲାରୀ ବଢ଼େଇବୁନି। ସବୁବେଳେ ଏଇ କଥା ହିଁ କୁହାଯାଉଛି। ଆମର ବି ଡିମାଣ୍ଡ ରହୁଛି କି ଆମର ବେସିକ୍ ସାଲାରୀ ମାନେ ଯେଉଁ 25% ସେଇଟା ବଢ଼ାଯାଉ, ଏବଂ ତା ସହିତ ଆପଣଙ୍କର ଯେଉଁଟାକି ରହୁଛି ଇୟରଲି ଯେମିତି ଇନକ୍ରିମେଣ୍ଟ ହେବା କଥା ହଉ, EPF ESI ସବୁ ଯେମିତି ଆମର ଯେମିତି ମ୍ୟାଣ୍ଡେଟୋରୀ ରହୁଛି ସବୁ ଜାଗାରେ, ସେଇ ଜାଗାରେ ସେ ସବୁ ଜିନିଷଟା ଆମକୁ ଉପଲବ୍ଧ ଦିଆଯାଉ। ଆମର ଡିମାଣ୍ଡ ରହୁଛି ଏଇଆ। ଆଉ ଆମର ସ୍ଥାୟିତ୍ୱ ଦିଆଯାଉ। ପ୍ରତି ଥର ସବୁବେଳେ କୁହାଯାଉଛି କି ଯଦି କିଛି ପ୍ରୋବ୍ଲେମ୍ ହେଉଛି ଚାକିରି ଛାଡ଼ିଦିଅ, ମାନେ ଆମର ସ୍ଥାୟିତ୍ୱ ହିଁ କିଛି ନାହିଁ। ଆମେ କହୁନା ଆମକୁ ରେଗୁଲାର କରି, ଯିଏ ବି ଏ ପ୍ରୋଜେକ୍ଟ ନେଉଛି ଆମେ ହିଁ ରହିବୁ, ଆମର ରହିବା ଦରକାର ସ୍ଥାୟିତ୍ୱ।
ଚାକିରିର ସ୍ଥାୟିତ୍ୱ ସହିତ ଦରମାର ଅଭିବୃଦ୍ଧି ଏବଂ ଚାକିରିର ଆଉଟସୋର୍ସିଂର 25% ଅଭିବୃଦ୍ଧି ନେଇ ଆଜି ଶତାଧିକ କର୍ମଚାରୀ ମାନେ ଧାରଣା ଦେଇଛନ୍ତି, ପ୍ରୋଟେଷ୍ଟ କରିଛନ୍ତି। ଆପଣମାନେ କାହାକୁ ଜଣାଇଛନ୍ତି ଏ ବିଷୟରେ?
ଏ ବିଷୟରେ ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ ସାର୍ଙ୍କୁ ଜଣାଇଥିଲୁ, ଯାଇଥିଲୁ ମଧ୍ୟ କୃଷି ଭବନ ଯାଇଥିଲୁ, ସେ ତାପରେ ଡାଇରେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ, ଜେଡିଏସ୍ ସାର୍ଙ୍କୁ ଦେଖା କରିଛୁ।
କ'ଣ ପ୍ରତିଶ୍ରୁତି ଆପଣମାନଙ୍କୁ ମିଳୁଛି?
ତାଙ୍କ ତରଫରୁ କିଛି ବି ପ୍ରତିଶ୍ରୁତି ଆସିନି ଆଜ୍ଞା।
ଆପଣମାନେ କୃଷକମାନଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ନାହିଁ।
ଆମ ପ୍ରଶ୍ନର ସାର୍ ଏପର୍ଯ୍ୟନ୍ତ ଉତ୍ତର ହିଁ ଆସିପାରୁନି, ଆମେ ମିଳିପାରୁନି। ଆମେ 7 ବର୍ଷ ହେଲାଣି କାମ କଲୁଣି, ଏପର୍ଯ୍ୟନ୍ତ ଆମ ପ୍ରଶ୍ନର ଉତ୍ତର ହିଁ ଆମେ ପାଇପାରୁନୁ। ଆମର ପ୍ରଥମେ ଯେତେବେଳେ ଆଉଟସୋର୍ସିଂ ଆମର ଯେତେବେଳେ ଲାଗୁ ହେଇଥିଲା, ଆଉଟସୋର୍ସିଂର 25% ଇନକ୍ରିମେଣ୍ଟ ପାଇଁ ଏବଂ ତାଙ୍କର ଏକ୍ସପିରିଏନ୍ସ ୱାଇଜ୍ ମଧ୍ୟ ଇନକ୍ରିମେଣ୍ଟ ପାଇଁ, ସେତେବେଳେ ଆମେ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କରିଥିଲୁ, ଯେତେବେଳେ ଆମେ ଯେଉଁ ଏଜେନ୍ସିରେ କାମ କରୁଛୁ ତତ୍ତ୍ୱ ଟେକ୍ନୋଲୋଜିକୁ, ସେତେବେଳେ ଆମେ ଯେତେବେଳେ କ୍ୱେଶ୍ଚନ୍ କରିଥିଲୁ ଆମର ଆଉଟସୋର୍ସିଂରେ ଯାଉଛି କି ନାହିଁ, ଆମେ ଆଜି ପର୍ଯ୍ୟନ୍ତ ବି କନଫର୍ମ ହେଇପାରିଲୁନି ଆମେ ଆଉଟସୋର୍ସିଂରେ ଯାଉଛୁ କି ନାହିଁ। ସେଇଟା ବି ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମାର୍କ ଅଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସିଏ କହୁଛନ୍ତି ତାଙ୍କ କମ୍ପାନୀ ଯାଉଛି ଆଉଟସୋର୍ସିଂରେ, ବଟ୍ ଆମେ ମାନେ ଯାଉନୁ। ଏବେ ଜଣାଉଛନ୍ତି କି ଆମେ ଜାଣିନୁ, ଠିକ ସେ କନଫର୍ମ ହେଇନୁ ବୋଲି।
ମନ୍ତ୍ରୀଙ୍କ ସହିତ ଆମକୁ ଦେଖା ହିଁ କରେଇ ଦଉନାହାନ୍ତି।
ତ ଆମେ କେବି ସିଂ ଦେଓ ସାର୍ଙ୍କ ପାଖକୁ 7 ଥର 6 ଥର ଗଲୁଣି, ବଟ୍ ତାଙ୍କ POS ଆମକୁ ଦେଖା କରେଇ ଦଉନାହାନ୍ତି,
ଯୋଉ ମନ୍ତ୍ରୀଙ୍କ ପାଖକୁ ଆମେ ଯାଉଛୁ, ସେଇଟା ଆମକୁ ଦେଖା ହିଁ କରେଇ ଦଉନାହାନ୍ତି। ସେ ତ ଜନସାଧାରଣଙ୍କର ମନ୍ତ୍ରୀ ନା, ତାହେଲେ ଆମକୁ ଦେଖା କରେଇ ଦଉନାହାନ୍ତି କ'ଣ ପାଇଁ?
ଆମେ ଯଦି କାମ କରୁନୁ, ଆମ କୃଷି ସମୃଦ୍ଧି ଯଦି କାମ ନ କରିଥାନ୍ତା, ଆମେ ସେତିକି ଯଦି 7 ବର୍ଷ ହେଲାଣି କିମ୍ବା ତତ୍ତ୍ୱ ନେଲା ପରେ, ତତ୍ତ୍ୱ ଟେକ୍ନୋଲୋଜି ଯେତେବେଳେ ନେଲା 3 ବର୍ଷ ପରେ ହେଇଗଲାଣି, ବର୍ତ୍ତମାନ ଏକ୍ସଟେଣ୍ଡ ପିରିୟଡ଼ରେ ଅଛି। ଯେହେତୁ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଆମେ ଆଉଟସୋର୍ସିଂ କି ନାହିଁ, ଆମର ବେସିକ୍ ସାଲାରୀ କେତେ, ଆମର EPF ESI ମଧ୍ୟ ଆମକୁ ମିଳୁନି।
କଟାଯାଉ ନାହିଁ।
ଆମ ଯେକୌଣସି ଜିନିଷ ଆମେ ଯେତେବେଳେ ବି ଭଏସ୍ ରେଜ୍ କରୁଛୁ, ସେତେବେଳେ ଆମକୁ କହୁଛନ୍ତି ଜବ୍ରୁ ବାହାରି ଯାଅ। ଆମର କ'ଣ ଏଇଟା ହେଉଛି ସଲ୍ୟୁସନ୍? ଆମେ ମନ୍ତ୍ରୀ ପାଖକୁ ଗଲୁ, କେଭି ସିଂ ଦେବଙ୍କ ପାଖକୁ ଗଲୁ, 5-6 ଥର ଆମେ ଯାଇଛୁ।
ପୂର୍ବ ସରକାରଙ୍କୁ ଆପଣମାନେ ଜଣାଇଥିଲେ?
ହଁ, ଜଣେଇଥିଲୁ, କିଛି ପ୍ରତିଶ୍ରୁତି ମିଳିନଥିଲା, କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଏ ନାହିଁ।
କୌଣସି ପ୍ରକାର ପ୍ରତିଶ୍ରୁତି ଆମକୁ ଦିଆଯାଉ ନାହିଁ ସଠିକ ଭାବରେ।
ଏବେ ନୂଆ ସରକାର ଆସିଛନ୍ତି, ଆଶା ରହିଛି କରିବେ ବୋଲି, କିନ୍ତୁ ଆପଣ ଦେଖା କରାଯାଉନି।
ଆଶା ତ ରହିଛି ଆମ କଥା ଶୁଣିବେ, କାରଣ ଏତେ ଓଡ଼ିଶାରେ ଏତେ ଫାର୍ମରଙ୍କୁ ଆମେ ଦଉଛୁ ସେବା, ଯେହେତୁ ଦଉଛୁ ଫୋନ୍ ମାଧ୍ୟମରେ, କଲ୍ ମାଧ୍ୟମରେ ଦଉଛୁ ଆଜ୍ଞା।
ଆୱାର୍ଡ ଏତେ 7 ବର୍ଷ ଭିତରେ କେତେ ସାରା ଆୱାର୍ଡ ପାଇସାରିଲାଣି, ବଟ୍ ଆମ କଥା ଶୁଣୁନାହାନ୍ତି କେହି।
ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ ମଧ୍ୟ।
ହଁ।
ଆପଣ କ'ଣ କହିବେ ବର୍ତ୍ତମାନ ଆପଣମାନଙ୍କର କ'ଣ ଆଗାମୀ ଦାବି ରହିବ, କ'ଣ ରହିବ?
ସାଲେରୀ ଇନକ୍ରିମେଣ୍ଟ ଆମର ଦାବି ରହୁଛି ଆଉ ଆମର ଚାକିରିର ସ୍ଥାୟିତ୍ୱ।
ଯଦି ସରକାର ବର୍ତ୍ତମାନ ନ ଶୁଣନ୍ତି ତାହେଲେ ଆପଣମାନେ କ'ଣ କରିବେ?
ଆମେ ସୁଇସାଇଡ କରିବୁ, ଆମର ଦାବି ପୂରଣ ହବ। ସରକାର, ଆମେ ଏଠି ସୁଇସାଇଡ କରିବୁ, ସରକାର ଆମ ଦାବି ପୂରଣ କରିବା ପାଇଁ ବାଧ୍ୟ, କାହିଁକି ନା ଆମେ
ଆଉ ଜଣେ ମହିଳାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆପଣ ଦାବି ରହିବ ବର୍ତ୍ତମାନ ଯଦି ସରକାର ନ
ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ କୃଷି ସମୃଦ୍ଧି ବନ୍ଦ ରହିବ।
ସୂଚନା ପାଉଥିଲେ ଯେ କୃଷି ସମୃଦ୍ଧି ହେଲ୍ପଲାଇନର ଶତାଧିକ କର୍ମଚାରୀ ଏବେ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି। ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଏମାନେ ସୁଇସାଇଡ୍ କରିବେ ବା ଆତ୍ମହତ୍ୟା କରିବେ ବୋଲି ଏଭଳି ଚରମ ନିଷ୍ପତ୍ତି ଜଣାଇଛନ୍ତି। ତେବେ ଦେଖାଯାଉ ସରକାର ଏମାନଙ୍କ କଥା କେବେ ଶୁଣୁଛନ୍ତି ଏବଂ ଏମାନଙ୍କ ଦାବି କେବେ ପୂରଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।